ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ମହାଶିବରାତ୍ରି ଦିନ ଓଡ଼ିଶା ସ୍ଥିତ ହରିହର ପୀଠରେ ପୂଜା ଅର୍ଚ୍ଚନା ସହ ମହାଦୀପ ପ୍ରଜ୍ୱଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସୁରକ୍ଷା ସେନାର ମୁଖ୍ୟ ଅଭିଷେକ ଯୋଶୀ ଅଂଶଗ୍ରହଣ କରି ହିନ୍ଦୁ ରାଷ୍ଟ୍ର ଅଭିଯାନର ଶୁଭାରମ୍ଭ କରିଥିଲେ। ପୂଜକ ଅରବିନ୍ଦ ଶତପଥୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଆଜି ଏହି ମହାଶିବରାତ୍ରି ପବିତ୍ର ଦିନରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଏବଂ ସବୁ ହିନ୍ଦୁ ସମାଜକୁ ଏକାଠି କରିବା ପାଇଁ, ହିନ୍ଦୁ ରାଷ୍ଟ୍ରର ଯେଉଁ ପରିକଳ୍ପନା କରିବା ପାଇଁ, ସେଇ ସଂକଳ୍ପ ଆଜି ଦେବଙ୍କର ଦେବ ମହାଦେବଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛୁ ଏବଂ ଭାରତକୁ ପୂର୍ଣ୍ଣ ଭାବରେ ହିନ୍ଦୁ ରାଷ୍ଟ୍ର ଭାବରେ ଏବଂ ଏ ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଆଜି ଆମେ ଏଇଠି ସଂକଳ୍ପ ନେଉଛୁ। ମୋ ସାଙ୍ଗରେ ସମସ୍ତେ ଭାଇମାନେ ଏଇଠି ଅଛନ୍ତି। ଆଜି ଆମେ ମହାଦେବ ମନ୍ଦିର ସମ୍ମୁଖରେ ଅଛୁ। ମୁଁ ସମସ୍ତଙ୍କୁ କହିବି, ହିନ୍ଦୁ ରାଷ୍ଟ୍ର ପାଇଁ ମହାପ୍ରଭୁ ଦେବଙ୍କ ଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କରିବା। ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ।
ହର
ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା।